24 ଘଣ୍ଟା ନପୂରୁଣୁ ଧରା ପଡ଼ିଲା ଚୋରି ସାମଗ୍ରୀ। ଗତ ସେପ୍ଟେମ୍ବର ୧୩ ତାରିଖ ରାତି ୧୧ଟା ୩୬ ସମୟରେ ଅଭିଯୋଗକାରୀ ରଘୁନାଥପାଲ୍ଲୀ ଥାନା ଅନ୍ତର୍ଗତ ଏବିସି କଲୋନୀର ସ୍ମୃତି ରଞ୍ଜନ ସ୍ୱାଇଁ ଜଲଦା ଫାଣ୍ଡିରେ ହାଜର ହୋଇ ଏକ ଲିଖିତ ଅଭିଯୋଗ ଉପସ୍ଥାପନ କରିଥିଲେ। ସେଥିରେ ସେ ଭୁବନେଶ୍ୱରର ମେସର୍ସ ମା ଦୁର୍ଗା ଇଞ୍ଜିନିୟରିଂ ଆଣ୍ଡ ଆସୋସିଏଟ୍ସର ପ୍ରାଇଭେଟ୍ ଲିମିଟେଡ୍‌ର ସାଇଟ୍ ଇନ୍ଚାର୍ଜ ବୋଲି ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସେପ୍ଟେମ୍ବର ୬ ଓ ୭ ତାରିଖ ମଧ୍ୟରାତ୍ରିରେ ଦେଓଗାଁ ଦେହୁରୀ ବସ୍ତିରୁ ୧,୪୦,୦୦୦ ଟଙ୍କା ମୂଲ୍ୟର ୧୦୦ ମିଟର କଣ୍ଡକ୍ଟର ତାର ଅଜଣା ଅପରାଧୀଙ୍କ ଦ୍ବାରା ଚୋରି କରାଯାଇଛି। ରଘୁନାଥପାଲ୍ଲୀ ଥାନା ଚୋରି ମାମଲାକୁ ଗମ୍ଭୀରତାର ନେଇ ତଦନ୍ତ କରି 24 ଘଣ୍ଟା ନପୂରୁଣୁ ଫାଣ୍ଡି ଏଏସ୍ଆଇ ଶ୍ରୀ ଧ୍ୟାନଚାନ୍ଦ ଖିଲାର ସଫଳତାର ସହ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ରଖିଥିବା ଦୁଇଟି ବ୍ୟାଟେରୀ ସହିତ ଅପରାଧିକ ସାମଗ୍ରୀ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରଘୁନାଥପାଲ୍ଲୀ ଥାନା ଅଧୀନସ୍ଥ ଦେଓଗାଁ ନେପାଳୀ ବସ୍ତିର ୨୮ ବର୍ଷୀୟ କିଷାନ ବାୟସ୍, ଦେଓଗାଁ ଡିଏସ୍ ବଜାରର ସଞ୍ଜୟ ବେହେରା ଓରଫ ସୁଲୁ ୨୯ ବର୍ଷ, ଦେଓଗାଁ ଲୋହାର ବସ୍ତିର କର୍ମପାଲ ଲୋହାର ଓରଫ ବୃନ୍ଦାବନ ଲୋହାର ୪୯ ବର୍ଷ। ଅଭିଯୁକ୍ତଙ୍କ କବଜାରୁ ୧୦୦ ମିଟର ଆଲୁମିନିୟମ କଣ୍ଡକ୍ଟର ତାର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଯୁକ୍ତ ୨୮ ବର୍ଷୀୟ କିଷାନ ଟାଙ୍ଗରପଲ୍ଲୀ ଥାନା ତିନୋଟି ମାମଲାରେ ଜଡ଼ିତ ରହିଛି। ସେହିପରି ୨୯ ବର୍ଷୀୟ ଅଭିଯୁକ୍ତ ସଞ୍ଜୟ ବେହେରା ଓରଫ ସୁକ୍ରୁ ଟାଙ୍ଗରପାଲି ଥାନାରେ ପାଞ୍ଚଟି ମାମଲାରେ ଜଡ଼ିତ ରହିଛି। ଅଭିଯୁକ୍ତମାନଙ୍କୁ ରଘୁନାଥପାଲ୍ଲୀ ଥାନା କେସ୍ ନମ୍ବର 513/25 ଭାରତୀୟ ନ୍ୟାୟ ସଂହିତା ଧାରା 303/2 ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।